ବାଲେଶ୍ୱର ପୌରପାଳିକାର 7 ନମ୍ବର ୱାର୍ଡରେ ନିର୍ବାଚନ ପ୍ରଚାର ଜୋରଦାର ହୋଇଥିବା ବେଳେ ଯୁବନେତା ଲୁଲୁ ନିଜର ଦମ୍ ଦେଖାଇବା ଆରମ୍ଭ କରିଛନ୍ତି। ବୁଧବାର ଦିବସବ୍ୟାପୀ 7 ନମ୍ବର ୱାର୍ଡର ନିର୍ଦ୍ଦଳୀୟ ପ୍ରାର୍ଥିନୀ ପ୍ରିୟଙ୍କା ସାହୁ ଶତାଧିକ ମହିଳା ସମର୍ଥକଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି ସାଇକେଲ ଚିହ୍ନରେ ଭୋଟ ଦେବାକୁ ବିନମ୍ରତା ସହ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ଏହି ୱାର୍ଡ ଭ୍ରାତୃତ୍ୱ ଭାବର ପ୍ରତୀକ ହୋଇଥିବା ବେଳେ ପ୍ରିୟଙ୍କାଙ୍କ ସପକ୍ଷରେ ସର୍ବାଧିକ ଭୋଟ ପଡ଼ିବ ବୋଲି ସ୍ଥାନୀୟ ମତଦାତା କହିଛନ୍ତି। ପ୍ରାର୍ଥୀ ପ୍ରିୟଙ୍କା ସ୍କୁଲ ବଜାର, ଅବଦୁଲ ଗନି ଷ୍ଟ୍ରିଟ୍, ଚୌକ ବଜାର, ଦରଘା ମଇଦାନ ଏବଂ ଗଳାପୋଖରୀ ଅଞ୍ଚଳର ମତଦାତାମାନଙ୍କୁ ଭେଟି ସାଇକେଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ପ୍ରଚାର ସମୟରେ ଶେଖ ଇମ୍ତିଆଜ, ଶେଖ ମାହେରାଜ, ଶେଖ ଆହସାନ, ସୁଶାନ୍ତ ସାହୁ, ଶେଖ ରେହମାତୁଲ୍ଲା, ରସିଦା ବିବି, ନସୀମା ବିବି ପ୍ରମୁଖ ଶତାଧିକ ଶୁଭେଚ୍ଛୁ ଉପସ୍ଥିତ ରହିଥିଲେ।
ମୁଁ ପ୍ରିୟଙ୍କା ସାହୁ, 7 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି। ସ୍କୁଲ ବଜାରରେ ଏଇଟା କ୍ୟାମ୍ପେନିଂ ଆମର ଚାଲିଛି ଆଉ ଲୋକମାନେ ବହୁତ ମାନେ ଆମ ପ୍ରତି ସହଯୋଗ ଅଛି ଆଉ ଜିତିବୁ ବୋଲି ଆମର ନିଶ୍ଚୟ ପୁରା ଆଶା ଅଛି। 7 ନମ୍ବର ୱାର୍ଡ଼ରେ ଭାଇ ଭଉଣୀ, ମା ମାଉସୀ ମାନଙ୍କୁ ମୋର ନିବେଦନ ଅଛି ଆଉ ସାଇକେଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ସୁଶାନ୍ତ କୁମାର ସାହୁ, ପୂର୍ବତନ କାଉନସିଲର, 2008ରୁ 2013 ବାଲେଶ୍ୱର ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡ଼ରେ କାଉନସିଲର ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିଥିଲି ଥିଲି ମୁଁ ଏଠି 5 ବର୍ଷ କାଉନସିଲର। ଏବେ ସ୍କୁଲ ବଜାର 5 ନମ୍ବର ରୋଜାରୁ ସ୍କୁଲ ବଜାର ଏରିଆର ଚାଲିଛି। ସେଠି ଆମର ଦୃଢ଼ ସମର୍ଥନ ଆମର ରହିଛି ସେମାନଙ୍କର, ମାନେ ବ୍ଲାଇଣ୍ଡଲି ସେମାନେ ମୋ ପଛରେ ଆସିଛନ୍ତି, ମାନେ ଭୋଟର ଭାଇ ଭଉଣୀମାନେ, ସେଥିରେ କିଛି ସନ୍ଦେହ ନାହିଁ। ତାଙ୍କର ବ୍ଲାଇଣ୍ଡ ସପୋର୍ଟ ଆମ ପ୍ରତି ରହିଛି, ସେଇପାଇଁ ସେମାନେ ନିଜେ ଆସିଛନ୍ତି ଆମ ପଛରେ। ଚିହ୍ନ ସାଇକେଲ ଚିହ୍ନ ଅଛି। ସ୍ୱାଧୀନ ପ୍ରାର୍ଥିନୀ ଭାବରେ ପ୍ରିୟଙ୍କା ସାହୁ ଠିଆ ହେଇଛନ୍ତି, ଚିହ୍ନ ସାଇକେଲ ଅଛି। ଆଉ ବହୁତ ଭଲ ରହିଛି, ବହୁତ ଭଲ, ସେମାନେ ଖୁସି ହେଇଯାଉଛନ୍ତି। ମୁଁ ଆଜିକି 14 ବର୍ଷ ପୂର୍ବରୁ ଥିଲି କାଉନସିଲର, ଆଉ 14 ବର୍ଷର ଭାବି ନିଅନ୍ତୁ ମଝିରେ 8 ବର୍ଷ ପାଖାପାଖି ଗ୍ୟାପ୍ ହେଇଗଲାଣି, ସମସ୍ୟା ଉପରେ ସମସ୍ୟା ଆସିଗଲାଣି। ତ ସେମାନେ ଦେଖିକି ଯେତେବେଳେ ମସିହା ଆସିବେ, ସେ ଅଟୋମେଟିକ୍ ଲୋକ ଦେଖିକି ଖୁସି ହେଇଯିବେ, କାରଣ ସେ ଜାଣିଛନ୍ତି ଯେ ମୁଁ 8ରୁ 13 କେଉଁ ଭଳିଆ କାମ କରିଥିଲି ଆଉ ସମସ୍ତଙ୍କ ପାଇଁ କରିଛି, ମୋର ସ୍ୱାର୍ଥ ପାଇଁ କିଛି କରିନାହିଁ। ମୁଁ ଲୋକଙ୍କ ସ୍ୱାର୍ଥ ପାଇଁ ସବୁ କିଛି କରିଛି। ଭୋଟରମାନେ କ'ଣ କହିବେ ଆଉ? ମୁଁ ଥିଲି, ଆପଣ ମୋର କାର୍ଯ୍ୟକଳାପ ଦେଖିଛନ୍ତି ଆଉ ମୋ ମିସେସ୍ଙ୍କର କାର୍ଯ୍ୟକଳାପ ଦେଖିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ଆପଣଙ୍କର ହେବନି। ଯାହା ସମସ୍ୟା ଆସିବ ତାହା ସମାଧାନ ହେବ। ଆପଣମାନେ ବିପୁଳ ସଂଖ୍ୟାରେ ଆମକୁ ଭୋଟ ଦିଅନ୍ତୁ, କିନ୍ତୁ ଏତିକି ଧ୍ୟାନ ରଖନ୍ତୁ, କମ୍ପିଟିସନ୍ କେବଳ ମୋର ହିଁ ହେବ। ଗୋଟେ ଏକ୍ସାଇଟି ଆମେ ଇଲେକ୍ସନ୍ ଜିତିବୁ, ସେଥିରେ କିଛି ସନ୍ଦେହ ନାହିଁ, ଯେଉଁ ଭଳିଆ 2008ରୁ 13 ମୁଁ ଜିତିଥିଲି।
ନମସ୍କାର, ମୁଁ ସୁଜାତା ଦାସ ମହାପାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ 13 ନମ୍ବର ୱାର୍ଡ଼ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥିନୀ ହୋଇଛି। ମୋର ୱାର୍ଡ଼ର ଗୁରୁଜନ ମା ମାଉସୀମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ନମସ୍କାର ଜଣାଉଛି। ଗତ ଉପନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ସବୁ ଆମ 13 ନମ୍ବର ୱାର୍ଡ଼ରେ କାର୍ଯ୍ୟକାରୀ ହୋଇଛି। ଆଉ ଯେଉଁ ସବୁ ବିକାଶମୂଳକ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇନାହିଁ, ତାହା ମୁଁ ତ୍ୱରାନ୍ୱିତ କରିବି। ନୂତନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ୱାର୍ଡ଼ବାସୀ ମୋତେ ଆଶୀର୍ବାଦ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ଆସନ୍ତା 24 ତାରିଖରେ ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ। ନମସ୍କାର।